ଗୋଳାବନ୍ଧରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆର୍ମି ଏୟାର ଡିଫେନ୍ସ କଲେଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ଡିଫେନ୍ସ ସେଣ୍ଟରକୁ ପ୍ରଦାନ କରିବେ କଲର ଆୱାର୍ଡ। କୋବିନ୍ଦଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୀଡ଼ିତା କହିଲେ ରାଜସାକ୍ଷୀ ହିଁ ମୁଖ୍ୟ ଖଳନାୟକ। ଦୁଷ୍କର୍ମକାରୀକୁ ଫାଶୀ ପାଇଁ କଲେ ଦାବି। ଏସ୍ପି କହିଲେ ପୁଣି ରେକର୍ଡ ହେବ ପୀଡ଼ିତାଙ୍କ ବୟାନ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବୟାନ, ଦୋଷୀକୁ ମିଳିବ କଠୋର ଦଣ୍ଡ। ହସ୍ପିଟାଲ ଓ ଆରଟିଓ ଅଫିସରୁ ହଟିବେ ଦଲାଲ। ଚାଲିଛି ଜୋରଦାର ଧରପଗଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଗିରଫ ହେଲେ 75। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦଲାଲି ବନ୍ଦ ପାଇଁ ଆକ୍ସନ ମୁଡ୍ରେ ପୋଲିସ। ବାପାଙ୍କ ପରେ ଗାଦିକୁ ଆସିଲେ ପୁଅ। ଓସିଏ ନିର୍ବାଚନରେ ଆଶୀର୍ବାଦ ଗୋଷ୍ଠୀର ବିଜୟ। 20 ଖଣ୍ଡ ଭୋଟରେ ନବ ପଟ୍ଟନାୟକଙ୍କୁ ପରାସ୍ତ କରି ସମ୍ପାଦକ ହେଲେ ସଞ୍ଜୟ ବେହେରା। କହିଲେ ଧର୍ମରେ ହୋଇଛି ବିଜୟ। ବଢ଼ିପାରେ ବିଜେଡିର ପଦଯାତ୍ରା ଅବଧି। ବିଜେଡି ବୈଠକରେ ଦଳର ସଭାପତିଙ୍କୁ ଅନୁରୋଧ କଲେ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ଦଳୀୟ କାର୍ଯ୍ୟାଳୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା କଲେ ନବୀନ। ସଭ୍ୟ ସଂଗ୍ରହ ସଂଖ୍ୟା ସ୍ଥିତିର କଲେ ସମୀକ୍ଷା। ପ୍ରତିଷ୍ଠା ହେବ ବୃହତ୍ ବ୍ୟାଡମିଣ୍ଟନ ଏକାଡେମୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରେଜେଣ୍ଟେସନ ଦେଲେ ବ୍ୟାଡମିଣ୍ଟନ ତାରକା ପି ଗୋପୀଚାନ୍ଦ। ଖର୍ଚ୍ଚ ହେବ 30 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ନିର୍ମାଣ। ଏବଂ ମିଳିତ ଜାତିସଂଘର 74ତମ ଅଧିବେଶନରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କରିପାରନ୍ତି ଟାର୍ଗେଟ। ବିକାଶ, ଜଳବାୟୁ ପରିବର୍ତ୍ତନ ଓ ଗାନ୍ଧୀଙ୍କ 150ତମ ଜୟନ୍ତୀ ନେଇ ରଖିପାରନ୍ତି ବକ୍ତବ୍ୟ।